ନମସ୍କାର, ନ୍ୟୁଜ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖବର ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘିଙ୍ଗୁଡ଼ି ଗ୍ରାମ ପଞ୍ଚାୟତ ହାତୀପାଲି ଗ୍ରାମର ସମସ୍ତ ନଳକୂପ ଖରାପ ହୋଇ ପଡ଼ିଥିଲା। ଖବର ପାଇ ଆମ ପ୍ରତିନିଧି ସେଠାକୁ ଯାଇ ଭିଡ଼ିଓଗ୍ରାଫି କରିବା ସହ ଲୋକଙ୍କ ପ୍ରତିକ୍ରିୟା ନେଇ ଫେରିଥିଲେ। ପରେ ନ୍ୟୁଜ୍ ପ୍ରସାରଣ ହେବା ପୂର୍ବରୁ ପଡ଼ିଛି ନ୍ୟୁଜ୍ ଚ୍ୟାନେଲର ପ୍ରଭାବ। ପ୍ରଶାସନ ଖୁବ୍ ତତ୍ପରତା ଦେଖାଇ ନିଜେ RSSS JE Pradeep Jena ସେହି ଗାଁରେ ପହଞ୍ଚି ତାଙ୍କ ଉପସ୍ଥିତିରେ ପ୍ରାୟତଃ ନଳକୂପ ମରାମତି କରାଇଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଖବର ପାଇବା କ୍ଷଣି କାମ କରାଇ ଦେଇଛୁ। କଣ୍ଟାମାଳରୁ ଧନେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
ସେଭେନ୍ ଓଡ଼ିଶାକୁ ସ୍ୱାଗତମ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଘିକୁଡ଼ି ପଞ୍ଚାୟତର ହାତୀପାଲି ଗାଁ। ଏଇ ଗାଁର ଏମିତି ସମସ୍ୟା ହେଇଛି ଯାହାକି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ।
ସ୍କୁଲ ହେଇଛି ଯେନ୍ ମଝି କୂଅଟା ବି ହେନ୍ତା।
ଏମିତି ସମସ୍ୟା ହେଇଛି ଯାହାକି ନଳକୂଆର ଦୁରାବସ୍ଥା ଦେଖିବାକୁ ପାଇଲୁ ଆମେ। କେଉଁଟା ଭାଙ୍ଗି ଯାଇଛି ତ କେଉଁଟା ଠିକ୍ସେ ପାଣି ବାହାରୁନି। ଯେଉଁଠି ପାଣି ବାହାରୁଛି ତାର ମଇଳା ପାଣି ବାହାରୁଛି। ଏହା ପଚାରି ବୁଝିବା କିଛି ଗ୍ରାମବାସୀଙ୍କୁ।
ହଁ, ନଳକୂଅ ଯାକ ତ ସବୁ ଅଚଳ ହେଇକିରି ପଡ଼ିଛି।
କହ କହ।
ଆର୍ ଯେନ୍ ନଳକୂଅ ଅଛି, ପାଣି ଖାଇବାର୍ ଲାଗି ଆମକୁ 1 କିଲୋମିଟର ଯିବାକୁ ପଡ଼ୁଛି। ଆର୍ ସେଠୁ ଆସିଲା ବେଳକୁ ଏଇ ପାଖରେ ନଳକୂଅଟେ ଯେଉଁ ଚଲୁଛି, ସେଥିରୁ ଖାଲି ଇଏ କଳଙ୍କି ପାଣି ବାହାରୁଛି, ମାଟିଆ ପାଣି।
ଆଜ୍ଞା, ତ କେତେଟା ନଳକୂଆ ଅଛି ଆପଣଙ୍କ ଗାଁରେ ଆଉ କେତେଟା ଖରାପ ହେଇଛି?
ଗାଁରେ ଆମର ଅଛି ପାଞ୍ଚଟା, ପାଞ୍ଚଟାରୁ ଚାରିଟା ପୁରା ଖରାପ।
ଖରାପ ହେଇଛି। ତ ଏଥିଲାଗି କାହାକେ ଆପଣ ଜଣେଇଛନ୍?
ହଁ, କେତେ ଥର କହିଲୁନ, ବିଡ଼ିଓଙ୍କୁ ବି କହିଲୁନ, କେହି ଶୁଣୁନାହାନ୍ତି, ପଞ୍ଚାୟତ ଶୁଣୁନାହାନ୍ତି।
ସରପଞ୍ଚକେ ବି ଜଣେଇଛନ୍?
ହଁ, କୁହାହେଉଛି। ଏ ପିଲାମାନେ ବି ସବୁବେଳେ ଫୋନ୍ ଫାନ୍ କରିକି ଡକଉଛନ୍।
ଆଜ୍ଞା, ଯେ କେତେ ଦିନ ହେଲା ନଳକୂଆ ଆପଣଙ୍କର ଖରାପ ହେଇଛି?
ନଳକୂଆ ଏଇଟା ମୂଳରୁ ଏନ୍ତା ଚାଲିଛି। ବହୁତ ଥର ସେଟା ଫେର୍ ସାଜି ଦେମୁ ବୋଲୁଛନ୍, ସାଜୁଛନ୍, ଆର୍ ସାଜିଲେ ବି ସେଟା ଯେନ୍ତା କି ସେନ୍ତା ହେଇଯାଉଛି। ଆର୍ ପାଣିଟା କେବେ ଭଲ୍ ନାଇଁ ପଡ଼୍ଲା। ଆଜିକି ନଳକୂଅ ହାରାହାରି 10 ବର୍ଷ 12 ବର୍ଷ ହେଇଗଲାନ ନଳକୂଅ କରବାଟା। ଏଇ କଦର୍ଯ୍ୟ ହିସାବରେ ଚଲୁଛୁଁ ଆରୁ।
ହ୍ୟାଲୋ।
ଆପଣଙ୍କର ନାଁ କ'ଣ?
ପଦ୍ମିନୀ ସୁନା।
ତ ଆପଣଙ୍କର ଯେନ୍ ନଳକୂଆର ଅବସ୍ଥା ଏନ୍ତା ହେଇଛି, କେତେ ଦିନ ହେଲା ଆରୁ କିଏ କାହାକେ ଜଣେଇଛ କି ନାଇଁ ଜଣେ?
ବହୁତ ଦିନ ହେଲା। ଆଉ ମୁଇଁ ତ ଯେତେ ଦିନ ଆଇଲି ନ, 10 ବର୍ଷ ହେଲା ଆମର ବାହା, ସେଦିନ ନଳକୂଆ ପାଣି ଏଇ ଅବସ୍ଥା। ପାଣି ନାହିଁ ଯେ ଆମେ ବାଧ୍ୟ ହେଇକି ନଉଛୁ। ଆମର ବାସନ କୁସନ ସବୁ କସି ଯାଉଛି, ଦାନ୍ତ ବି ସବୁ କସି ଯାଉଛି। ପାଣି ବହୁତ ବାସ୍ନା ବି ହଉଛି, ପୁରା ଦୁର୍ଗନ୍ଧ ବାସ୍ନା ହଉଛି।
କଂସା ବାସନ ଦାନ୍ତ ମାନେ ବି।
ଆଉ ପାଣି ନାହିଁ ଯେ ଆମେ ବାଧ୍ୟ ହେଇକି ନଉଛୁ ପାଣି।
ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା।
ପାଣି ତ ବହୁତ ଖରାପ ଅଛି। ଆମର ପାଣି ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ପିଲାମାନଙ୍କର ବହୁତ ଅସୁବିଧା ବି ହେଉଛି।
ଘିକୁଣି ଗାଁରେ କେତେଟା ନଳକୂଆ ଅଛି?
ଘିକୁଣ୍ଡି ଗାଁରେ ତ ପାଞ୍ଚ।
ନଳକୂଆ କେତେଟା ଚାଲିছে ବର୍ତ୍ତମାନ?
ଗୋଟେ ତ।
ଗୋଟେ ତ।
ଆଚ୍ଛା, ଠିକ୍
ଆମର୍ ଗାଁର ପଛେ ପାଞ୍ଚଟା ଖଣ୍ଡେ ନଳକୂଅ ଅଛେ। ବାକି କେନ୍ଟା ନାଇଁ ଚଲବା, ଯେନ୍ଟା ବି ଚଲୁଛେ ସେ ପାଣି ଖାଇବାର ଉପଯୋଗୀ ନୁହେଁ। ସେ ହେଲେ ବହୁତ ଅସୁବିଧାରେ ଗ୍ରାମବାସୀ ଚାଲୁଛୁ।
ଆପଣ କାହା କାହାକେ ଜଣେଇଛନ୍ ଏ ଉପରେ?
ହଁ, ଜଣା ହେଇଛେ, ପଞ୍ଚାୟତ VLW ଜଣା ହେଇଛେ।
ବେଲେ ବେଲୁ କାଁ ବୋଲଛନ୍?
ହଁ, ହେଇଯିବା ବୋଲି କହୁଛନ୍, ହେଇଯିବା ବୋଲି କହୁଛନ୍, ବାକି ନାଇଁ ହେଇପାରବା।
ଏଇଟା ଆମରଟା ସବୁ, ଏଇଟା ଆମରଟା, ଏଟା ବି ତୁମରଟା, ଏଇଟା ବି ତୁମରଟା, ହେଟା ବି।
ଟିକେ ଜୋର ମାର ତ, ଟିକେ ଜୋର ମାର।
ସେହି ହିକୁଡ଼ି ପଞ୍ଚାୟତର ଗରିଆପାଲି ଗାଁର ସେଇଭଳି ସେହି ସମାନ ଅବସ୍ଥା, ନଳକୂଆ ଭାଙ୍ଗି ଯାଇଛି। ଏହାର ମଧ୍ୟ ଆମେ ଜଣେ ସମାଜସେବୀକୁ ଭେଟିଲୁ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ହଁ ଆଜ୍ଞା, ଆମେ ଆଜି ଯାଇଥିଲୁ ଘିକୁଡ଼ି ପଞ୍ଚାୟତ। ଘିକୁଡ଼ି ପଞ୍ଚାୟତରେ ନଳକୂପ 9ଟା ଅଛି, ସେଥିରୁ 4ଟା ନଳକୂପ ଅଚଳ ଅବସ୍ଥାରେ ଅଛେ। ଆଉ ଯେନ୍ଟା 3ଟା ନଳକୂପର ପାଣି ଭଲ ଭାବେ ବାହାରି ନାଇଁ ପାରବାର୍, ଗୋଟେ ନଳକୂଆର ପାଣି ବାହାରୁଛେ। ଆଉ ସୋଲାର ପମ୍ପଟେ ଅଛେ, ଯେନ୍ଠାରୁ କି ପାଣି ଲିକେଜ୍ ହଉଛେ ଆଉ ଗାଁରେ ପାଣି ଚାରିଆଡ଼େ ମାଡ଼ି ଯାଉଛେ। ସେଇ ତାର ଟିକେ ଆଗକେ ଆସିଲେ ଆଜ୍ଞା ଗରିଆପାଲି ଗାଁ ଅଛି। ଗରିଆପାଲିର ପଡ଼ିଆରେ ଗୋଟେ ନଳକୂଅ ଅଛି, ଯେନ୍ଥିରେ କି ବହୁତ ଲୋକ ବ୍ୟବହାର କରୁଛନ୍। ବହୁତ ସେ ନଳକୂଅ ମଧ୍ୟ ଭାଙ୍ଗି ଯାଇଛି। ବହୁତ ଥର ଆମେ ପ୍ରଶାସନକୁ କହିଲା ମଧ୍ୟ କୌଣସି ଲୋକ ଶୁଣୁନାହାନ୍ତି।